ଏଣିକି ଏସିକୁ ନେଇ ଆସିବ ନୂଆ ନିୟମ। ଗରମ ନିୟନ୍ତ୍ରଣ ପାଇଁ ଚାଲିବନି ଲୋକଙ୍କ ମନମାନୀ। ଏସି ତାପମାତ୍ରା ଉପରେ ଲାଗିବ କଟକଣା। ଘରଠାରୁ ଆରମ୍ଭ କରି ଅଫିସ୍ ଗୃହରେ ଲାଗିଥିବା ଏସିରେ ସର୍ବନିମ୍ନ ତାପମାତ୍ରା ରଖିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା। ତେବେ ଆପଣମାନେ ତ ଜାଣିଥିବେ, ଆଜିକାଲି ବାହାରେ ତାପମାତ୍ରା ଏତେ ବଢ଼ିଗଲାଣି ଯେ ଦିନ 11ଟାର ଖରାକୁ ସହ୍ୟ କରିବା ବି ଅସମ୍ଭବ ହୋଇପଡ଼ୁଛି। ସେହି ଗରମ ଓ ଗୁଳୁଗୁଳିକୁ ଟିକେ ଆରାମ ପାଇବା ପାଇଁ ଏସି ତଳେ ବସି ଆଶ୍ୱସ୍ତି ପାଉଥିଲା। କିନ୍ତୁ ଏବେ ଏହି ଏସି ତାପମାତ୍ରା ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏସି ସିନା ଆପଣଙ୍କ ଘରେ ରହିବ, କିନ୍ତୁ ରିମୋଟ୍ ଉପରେ କଣ୍ଟ୍ରୋଲ ରହିବ ସରକାରଙ୍କର। ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ହେଉଥିବା ଏସିରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ରଖିବାକୁ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏସିର ତାପମାତ୍ରା ନିୟନ୍ତ୍ରଣ ପାଇଁ ନୂଆ ନିୟମ ଆଣିବାକୁ ଯାଉଛୁ। ତାପମାତ୍ରା ନିୟନ୍ତ୍ରଣ ହେଲେ ସର୍ବନିମ୍ନ 20 ଡିଗ୍ରୀ ସେଲସିୟସ୍ ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ୍ ରହିବ। ଏହି ନୂଆ ନିୟନ୍ତ୍ରଣ ବ୍ୟବସ୍ଥା କେବଳ ଘରୋଇ ଓ ବାଣିଜ୍ୟିକ କ୍ଷେତ୍ର ବା ଅଫିସରେ ନୁହେଁ, ବରଂ ଗାଡ଼ିରେ ଥିବା ଏସିରେ ମଧ୍ୟ ଆସିବ। ଘର, ଅଫିସ୍ ଏବଂ କାର୍ରେ ବ୍ୟବହାର ହେଉଥିବା ଏସି ଗୁଡ଼ିକର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ନୂଆ ନିୟମ ଆସିବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନ, ବଢ଼ୁଥିବା ତାପମାତ୍ରା ଏବଂ ଶୀତଳୀକରଣ ଉପକରଣ ବ୍ୟବହାର ବଢ଼ୁଥିବା ବେଳେ ଏହି ନିୟମ ଆଣିବାକୁ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଦ୍ୱାରା ଶକ୍ତି ଦକ୍ଷତା ବୃଦ୍ଧି ହେବା ସହିତ ଅନାବଶ୍ୟକ ବିଜୁଳି ବିଲ୍କୁ ହ୍ରାସ କରିପାରିବ। ସାଧାରଣତଃ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ତୁଳନାରେ ଏସିରେ ଅଧିକ ବିଜୁଳି ଶକ୍ତି ଖର୍ଚ୍ଚ ହୋଇଥାଏ। କିନ୍ତୁ ଏହି ନୂତନ ନିୟମ ଆସିବା ଦ୍ୱାରା ପିକ୍ ଆୱାରରେ ବିଜୁଳି ଶକ୍ତି ହ୍ରାସ କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।